ଛାତ୍ରଛାତ୍ରୀଙ୍କର ରେଜଲ୍ଟ ବାହାରୁଛି ଏବଂ ଯେଉଁଠିକି ଆମେ କିଛି ସମୟ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ନେଉଥିଲେ, କିନ୍ତୁ ତା ଭିତରେ ଛାତ୍ରୀମାନେ ବା ଛାତ୍ରମାନେ ଯେଉଁ ପରୀକ୍ଷା ରେଜଲ୍ଟ ଏପର୍ଯ୍ୟନ୍ତ ଅଧିକରୁ ଅଧିକ ମଧ୍ୟ ଜାଣିସାରିବେଣି, କ'ଣ ସେମାନେ ପ୍ରତିକ୍ରିୟା ରଖୁଛନ୍ତି ଏବେ?
ଆରେ, ରେଜଲ୍ଟ ଆସିଲା।
ନିହାତି ଭାବରେ ଦେଖନ୍ତୁ, ଯେଉଁ ଦ୍ୱାଦଶ ରେଜଲ୍ଟ ପ୍ରକାଶ ପାଇବା ପରେ କୋଉଠି ନା କୋଉଠି ଖୁସିର ମାହୋଲ ରହିଛି, କାହିଁକିନା ନିଜ ନିଜର ପରସେଣ୍ଟେଜକୁ ନେଇକରି ଛାତ୍ରଛାତ୍ରୀମାନେ ମଧ୍ୟ ଖୁସି ଜାହିର କରୁଛନ୍ତି। ସେମାନଙ୍କର ମଧ୍ୟରେ ଗୋଟେ ସେଲିବ୍ରେସନର ମୁଡ୍ ମଧ୍ୟ ଆସିସାରିଲାଣି। ନିହାତି ଭାବରେ ସିଧାସଳଖ ଦେଖନ୍ତୁ, ଏ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ବାହାର ଦୃଶ୍ୟ ଦେଖନ୍ତୁ, ଯାହାକି ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ଏଠି ଛିଡ଼ା ହେଇଛନ୍ତି, ନିଜର ରେଜଲ୍ଟ ମଧ୍ୟ ଜାଣିସାରିଲେଣି। ଏପରିକି ସେମାନେ ପୁରା ଖୁସି ଅଛନ୍ତି। ଏପରିକି କହିପାରିବା ଏଠିର ଯେଉଁ ଅଛନ୍ତି ଶିକ୍ଷକମାନେ ଅଛନ୍ତି, ଟିଚରମାନେ, ମ୍ୟାନେଜମେଣ୍ଟ ମାନେ, ସେମାନେ ମଧ୍ୟ ପୁରା ଖୁସି ବ୍ୟକ୍ତ କରୁଛନ୍ତି। ଆମେ ସିଧାସଳଖ ମଧ୍ୟ କିଛି ପ୍ରତିକ୍ରିୟା ନେବା ଯେ କି ଯେଉଁ ପିଲାମାନେ ଅଛନ୍ତି, କ'ଣ ରେଜଲ୍ଟ ଆସିସାରିଛି, ଶୁଭେଚ୍ଛା ଆପଣଙ୍କୁ, କେତେ ପରସେଣ୍ଟ ରହିଛି ଆଉ ରେଜଲ୍ଟକୁ ନେଇ କେତେ ଆଶାବାଦୀ ଥିଲେ?
96.2 आया मेरा रिजल्ट एंड एक्सपेक्टेशंस मैच कर गए।
ଆପଣଙ୍କୁ କ'ଣ ରେଜଲ୍ଟ କେତେ ପରସେଣ୍ଟ ଥିଲା, କେତେ ଚାହିଁଥିଲେ, ଆଶା କରିଥିଲେ?
96.8 ଆସିଛି। ଓଭରଅଲ୍ 96+ ହିଁ ଆଶା କରିଥିଲି, ବଟ୍ ଷ୍ଟିଲ୍ ଆଉ ଟିକେ ବେଟର୍ ହେଇଥିଲେ ଭଲ ହେଇଥାନ୍ତା, ବଟ୍ ଓଭରଅଲ୍ ସାଟିସ୍ଫାଏଡ଼୍।
କ'ଣ ମାନେ ଆପଣ ଯେଉଁ ପାଠପଢ଼ା ଯଦି ଦେଖିବେ, ଅନଲାଇନ୍ କ୍ଲାସେସ୍ କଥା କୁହନ୍ତୁ, ପାଣ୍ଡେମିକ୍ କଥା କୁହନ୍ତୁ, କେମିତି ଥିଲା, କେତେ ଟଫ୍ ଥିଲା ପାଠ?
ସତ କହିବାକୁ ଗଲେ ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ ଥିଲା, ଲାଇକ୍ କୋଭିଡ଼ କି ଅନଲାଇନ୍ କ୍ଲାସ୍ ଆମେ କେବେ ଆଗରୁ ଜାଣିନଥିଲେ କି ଶୁଣିନଥିଲେ, ବଟ୍ ଦୁଇଟା କ୍ରୁସିଆଲ୍ ଇୟର୍ ଅଫ୍ ଲାଇଫ୍ରେ ଆମେ ଅନଲାଇନ୍ କ୍ଲାସ୍ କଲୁ, ତ ଏଇଟା ବହୁତ କଷ୍ଟ ଥିଲା, ବଟ୍ ଷ୍ଟିଲ୍ ଆମେ ଆସ୍ତେ ଆସ୍ତେ କୋପ୍ ଅପ୍ କରିଥିଲୁ।
ଅରୁଣ, ଟିକେ ପଛକୁ। ବାସ୍।
ଆଉ ଟିଚର୍ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ସେମାନେ ଆମ ସହିତ ବହୁତ କୋଅପରେଟ୍ କରିଥିଲେ, ତେଣୁ ଏ ଭଲ ରେଜଲ୍ଟ ଆସିଛି। ଆଉ CBSE ବି ଯେଉଁ ଦୁଇଟା ଟର୍ମ କଲା, ଏଥିପାଇଁ ଆମକୁ ପୁରା ସିଲାବସ୍ କଭର୍ କରିବାକୁ ପଡ଼ିନଥିଲା, ତେଣୁ ଏଥିପାଇଁ ବି ବହୁତ ସାହାଯ୍ୟ ମିଳିଥିଲା।
ଏପଟକୁ,
ତ ଓଭରଅଲ୍ ଠିକ୍ ଥିଲା।
ଏପଟେ, ଏପଟେ।
ନିହାତି ଭାବରେ ଦେଖନ୍ତୁ, କାହିଁକିନା ଅନଲାଇନ୍ କ୍ଲାସେସ୍ କଥା କୁହନ୍ତୁ, ଏଠିକି ସ୍କୁଲକୁ ଆସୁନଥିଲେ, ପାଠପଢ଼ା ଗୋଟେ ଟଫ୍ ରହିଥିଲା, ତ ସେଇ ଭିତରେ ମଧ୍ୟ ରେଜଲ୍ଟ ଆସିଛି, ଅନେକ ପାଖାପାଖି କହିପାରିବା ଭଲ ରେଜଲ୍ଟ ରହିଛି। ଆମେ ପ୍ରତିକ୍ରିୟା ନେବା। ଆପଣ ରେଜଲ୍ଟ ଦେଖିକି ଆସିଲେ, ଆପଣଙ୍କର କେତେ ପରସେଣ୍ଟ ରହିଛି ଆଉ ରେଜଲ୍ଟକୁ ନେଇକି କେତେ ଖୁସି ବ୍ୟକ୍ତ କରୁଛନ୍ତି?
ମୋର 96% ରହିଛି and I am very happy. ବହୁତ ଭଲ ଥିଲା ଏକ୍ଜାମ୍ସ ତ, ମୋଷ୍ଟଲି କ୍ଲାସେସ୍ ଅନଲାଇନ୍ ଥିଲା, ବଟ୍ ତାପରେ ବି ଏକ୍ଜାମ୍ସରେ ଭଲ ରେଜଲ୍ଟ ରଖିବା ନାଇସ୍।
ଟର୍ମ ୱାନ୍ ଟର୍ମ tour ଯଦି କହିପାରିବା ସେ ବେସିସ୍ରେ ଏକ୍ଜାମ୍ ହେଇଛି, କେମିତି ସେଇଟାକୁ ଦେଖୁଛନ୍ତି, ତ କେତେ ଟଫ୍ ରହିଥିଲା ଭାବୁଛନ୍ତି?
ମୋଷ୍ଟଲି ଇଜି ହିଁ ଥିଲା, wasn't tough at all, but ହଁ, ମୋଷ୍ଟଲି ଡିପେଣ୍ଡସ୍ ଅନ୍ ପ୍ରିପାରେସନ୍।
ତ ଆପଣଙ୍କର କେତେ ମାନେ ଇଚ୍ଛା ରଖିଥିଲେ ଯେ ପରସେଣ୍ଟେଜ୍ ରହିବ, ମାର୍କ କମିଗଲା ନା ବଢ଼ିଛି ନା କ'ଣ?
ନା, ମୋଷ୍ଟଲି ଠିକ୍ ଅଛି। I mean, ହଁ, ମେ ବି 1% କମିଛି, ବଟ୍ it's mostly ଠିକ୍।
ନିହାତି ଭାବରେ ଆମେ ଯିଏ ଟିଚରଙ୍କର ପ୍ରତିକ୍ରିୟା ନେବା, ଯେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, କେମିତି ଦେଖୁଛନ୍ତି ଆପଣଙ୍କର ସ୍କୁଲର ରେଜଲ୍ଟକୁ ନେଇକରି? ତ ନିହାତି ଭାବରେ ଆପଣଙ୍କୁ ତ କୋଉଠି ନା କୋଉଠି ଗୋଟେ କ୍ରେଡ଼ିଟ୍ ଯିବ, କେମିତି କେତେ ଖୁସି ଅଛନ୍ତି?
ନା, କ୍ରେଡିଟ୍ କଥା ନୁହଁ, ଆମ ପିଲାମାନେ ଏତେ ଭଲ ପରଫର୍ମ କରିଛନ୍ତି, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଏଇ ପାଣ୍ଡେମିକ୍ର କନଷ୍ଟ୍ରେଣ୍ଟସ୍ ଭିତରେ ବି ସେମାନେ ବହୁତ ଭଲରେ ପ୍ରିପେୟାର କଲେ ଆଉ ପରୀକ୍ଷା ଦେଲେ। ଆମେ ସମସ୍ତେ ବହୁତ ଖୁସି।
ଟର୍ମ ୱାନ୍ ଟର୍ମ ଟୁର କଥା ଯଦି ଦେଖିବେ, କେମିତି ପିଲାମାନଙ୍କର କେମିତି ରହିଛି?
ହଁ, ଟର୍ମ 1 ଟର୍ମ 2 ଇମିଡ଼ିଏଟଲି ଯେଉଁ ଚେଞ୍ଜ ହେଲା, ପିଲାମାନେ ଫାର୍ଷ୍ଟ ତ ବହୁତ ପ୍ରୋବ୍ଲେମ୍ ଫେସ୍ କଲେ, ବଟ୍ ସେମାନେ ସେଟାକୁ ଚ୍ୟାଲେଞ୍ଜ ହିସାବରେ ନେଇକି ପ୍ରିପେୟାର କଲେ ଏକ୍ଜାମ୍ ପାଇଁ ଆଉ ବହୁତ ଭଲରେ ପରଫର୍ମ କରିଛନ୍ତି ଆଉ ସେଇଟା ତାଙ୍କ ରେଜଲ୍ଟ ବି ଶୋ କରୁଛି।
ତ ଯେମିତି କହିପାରିବା ଅନଲାଇନ୍ କ୍ଲାସେସ୍ ରହୁଥିଲା, ତାପରେ ଯେଉଁ କରୋନାର ସିଚୁଏସନ୍ ମଧ୍ୟ ଥିଲା, ସେ ଭିତରେ ଆପଣମାନଙ୍କୁ ମଧ୍ୟ ଅଧିକ କିଛି ଏଠି ମାନେ କଷ୍ଟ କରିଥିବାକୁ ପଡ଼ିଥିବ ନିହାତି ଭାବରେ। ପିଲା ଆଜି ରେଜଲ୍ଟ ଆସିଲା ପରେ ସେଇଟା କେମିତି ଦେଖୁଛନ୍ତି?
ହଁ, ନିହାତି ପରିଶ୍ରମ ସବୁ ଟିଚରମାନଙ୍କୁ ଅଧିକା କରିବାକୁ ପଡ଼ିଲା। ପାଣ୍ଡେମିକ୍ ଟାଇମ୍ରେ ଆମେ ଇମିଡ଼ିଏଟଲି ଅଫଲାଇନ୍ରୁ ଅନଲାଇନ୍ ମୋଡ଼କୁ ଗଲୁ। ଆମ ସାଙ୍ଗରେ ଆମ ପିଲାମାନେ ବି ବହୁତ ହେଲ୍ପ କରିଛନ୍ତି, ଆମ ଅଥରିଟିଜ୍ ମାନେ ବି ବହୁତ କୋଅପରେସନ୍ ଦେଇଛନ୍ତି। ଆଜି ସେମାନଙ୍କର ସକ୍ସେସ୍ ଦେଖିକି ଆକ୍ଚୁଆଲି ବହୁତ ପ୍ରାଉଡ଼ ଫିଲ୍ ହେଉଛି ଯେ ଆମର ସବୁ ପରିଶ୍ରମ ସଫଳ ହେଇଗଲା। Thank you.
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା। ତ ଆପଣଙ୍କର ରେଜଲ୍ଟ ତ ଆସିସାରିଛି, ପରସେଣ୍ଟେଜ୍ ତ ବି ଆସିସାରିଛି, କେତେ ଆଶା ରଖିଥିଲେ ଆଉ ଟର୍ମ ୱାନ୍ ଟର୍ମ ଟୁର କଥା ଯଦି ଦେଖିବେ, କେମିତି ଦେଖୁଛନ୍ତି ଦୁଇଟାକୁ ନେଇ?
ଟର୍ମ ୱାନ୍ଟା MCQs ଥିଲା, ଟର୍ମ ଟୁଟା ସବଜେକ୍ଟିଭ୍ ଥିଲା। ବଟ୍ ମୁଁ କହିବାକୁ ଚାହୁଁଛି କି ମୋ ଟିଚର୍ସ ମାନେ ଆମକୁ ବହୁତ ସବୁ ୱେରେ ହେଲ୍ପ କରିଥିଲେ। ତ ନିଶ୍ଚୟ ଭାବରେ ଯେତିକି ଏକ୍ସପେକ୍ଟେସନ୍ ଥିଲା ତାଠୁ ବେଶୀ ଆସିଛି and we are very proud to be a Saioneer.
କ'ଣ ମାନେ ଆପଣଙ୍କ ପଢ଼ାପଢ଼ି ତ ଟପ୍ ରହିଥିଲା କହୁଛନ୍ତି, ତ ବର୍ତ୍ତମାନ ସେଥିରେ କ'ଣ ଫ୍ୟୁଚର୍ ପାଇଁ କ'ଣ ରଖିଛନ୍ତି, କ'ଣ ଏମ୍ ରଖିଛନ୍ତି?
IAS officer ହେବାକୁ ଚାହୁଁଛି। ହ୍ୟୁମାନିଟିଜ୍ ଅପ୍ଟ କରିଥିଲି ଆଉ ସେଥିପାଇଁ ମୁଁ IAS officer ହେବାକୁ ଚାହୁଁଛି, UPSC exam clear କରିବାକୁ ଚାହୁଁଛି।
ତ ନିହାତି ଭାବରେ ପାଠପଢ଼ା କେତେ ଟପ୍ ରହୁଥିଲା, ଦିନକୁ କେତେ ଘଣ୍ଟା ପରିଶ୍ରମ କରିବାକୁ ପଡ଼ୁଥିଲା? ଅନଲାଇନ୍ରେ ତ ନିହାତି ଭାବରେ ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଥିଲା। ଏର ଭିତରେ ଯେଉଁ IAS ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି, ଆଗକୁ କେମିତି ଆପଣଙ୍କର ଦେଖିବେ?
ପ୍ରତିଦିନ 6ରୁ 8 ଘଣ୍ଟା ତ ଯେମିତି ହେଲେ ସ୍କୁଲରେ ଆମେ ପଢ଼ୁଥିଲୁ, ତା ସହିତ ଘରେ ବି ଆମେ 4 ଘଣ୍ଟା ପଢ଼ୁଥିଲୁ ଏକ୍ସଟ୍ରା। ସ୍କୁଲରେ ଯାହା ବି ଆମକୁ ଦିଆ ହେଉଥିଲା, ସ୍କୁଲରେ ଯାହା ପଢ଼ା ହେଉଥିଲା, ସବୁଦିନ ସେଇ ଜିନିଷକୁ ରିଭିଜନ୍ କରୁଥିଲୁ। ସୋ ସେଥିପାଇଁ ଆମେ ଆଜି ଫ୍ଲାଇଂ କଲର୍ସରେ ମାର୍କସ୍ ରଖିଛୁ।
ବର୍ତ୍ତମାନ ଆପଣ ଏବେ ଇମୋସନାଲ୍ ହେଇଯାଉଛନ୍ତି, କ'ଣ କେମିତି ଦେଖୁଛନ୍ତି ଆଗକୁ ଯେମିତି ଆପଣଙ୍କର କ୍ୟାରିୟର ଆହୁରି ତ ନିହାତି ଭାବରେ ଟଫ୍ ରହିବ, କେତେ ଚ୍ୟାଲେଞ୍ଜଫୁଲ୍ ରହିବ?
ବହୁତ ଚ୍ୟାଲେଞ୍ଜଫୁଲ୍ ରହିବ, କିନ୍ତୁ ତା ସହିତ ଆମକୁ ହାର୍ଡ଼ୱାର୍କ ବି କରିବାକୁ ପଡ଼ିବ, ତ କରିହେବ ଆଉ।
ଆମେ ନିହାତି ଭାବରେ ଆଉ ଜଣଙ୍କର ପ୍ରତିକ୍ରିୟା ନେବା ଯେ ଛାତ୍ରୀ ଅଛନ୍ତି। କ'ଣ କହିବେ, ରେଜଲ୍ଟକୁ ନେଇକରି ତ କେତେ ଖୁସି ଅଛନ୍ତି ଆଉ କେତେ ଆଶା ରଖିଥିଲେ, ବର୍ତ୍ତମାନ ମାର୍କକୁ ନେଇ କ'ଣ କହିବା ପାଇଁ?
ଏଇଟା ତ ଏଥର ଆମର ଅନଲାଇନ୍ରୁ ଆମେ ହଠାତ୍ ଅଫଲାଇନ୍କୁ ଆସିଗଲୁ। ଆମେ ବହୁତ ମାନେ ଟିକେ ଆମ ପାଇଁ ବି ଡିଫିକଲ୍ଟ ଥିଲା, ଆମେ ବହୁତ କଷ୍ଟ କଲୁ। ହେଲେ ତାପରେ ବି ଆମ ସ୍କୁଲ ଏତେ ଆମକୁ ସପୋର୍ଟ କରିଛି, ଏତେ ହାର୍ଡ଼ୱାର୍କ କରିଛୁ, ସେଇଥିପାଇଁ ଆମେ ଏତେ ବଢ଼ିଆ ରେଜଲ୍ଟ କରିଛୁ। ତ ଆମେ ଓଭରଅଲ୍ ବହୁତ ଖୁସି ଅଛୁ ଆଉ ଆମ ସ୍କୁଲକୁ ସବୁଠୁ ବଡ଼ ଆମେ thanks ଦେବୁ।
କେତେ ପରସେଣ୍ଟେଜ ଅଛି ରହିଛି ଆପଣଙ୍କର, କେତେ ଆଶା କରିଥିଲେ?
ଆମେ 90 ଅବଭ୍ ମୁଁ ଏକ୍ସପେକ୍ଟ କରିଥିଲି, ହେଲେ 94 ରହିଛି, ତ ମୁଁ ବହୁତ ଖୁସି ଅଛି।
ନିହାତି ଭାବରେ ଆମେ କିଛି ଛାତ୍ରଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କି ସେମାନଙ୍କର ମଧ୍ୟ ରେଜଲ୍ଟକୁ ନେଇକରି କହିବେ। କ'ଣ ଆପଣଙ୍କର ରେଜଲ୍ଟ କେତେ ରହିଛି? ଆପଣଙ୍କୁ ଶୁଭେଚ୍ଛା। ଆଉ କ'ଣ କେତେ ଆଶା କରିଥିଲେ, ବର୍ତ୍ତମାନ ପରସେଣ୍ଟେଜ ଆପଣ କେତେ ରହିଛି?
ମୁଁ ଭାବିଥିଲି ଯେ ମୋ ପରସେଣ୍ଟେଜ 90 ଅବଭ୍ ଆସିବ, ଆଉ ଆସିଲା ବି 90 ଅବଭ୍, ଆଉ ମାନେ ଭଲ ଲାଗୁଛି ଆଉ ହଁ।
ଆପଣଙ୍କର କେତେ ରେଜଲ୍ଟ ରହିଛି?
एक ଓଡ଼ିଆ नहीं आता, ଓଡ଼ିଆ नहीं आता।
अपना आपका जो परसेंटेज कितना है, कितना सोचे थे?
90 आप सोचे थे, 92 आया लास्ट में।
क्या आगे क्या क्या पढ़ाई करने का जो टाइम था, ऑनलाइन क्लासेस, टर्म 1, टर्म 2, ये कितना चैलेंज था?
कि बढ़िया गया था, लेकिन टर्म 1 में थोड़ा दिक्कत हुआ था, ऑनलाइन था, फिर लास्ट में टर्म 2 अच्छा गया।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା। ଆଉ କ'ଣ କହିବେ, ଆପଣଙ୍କର ରେଜଲ୍ଟ ଆସିଛି, रिजल्ट आया है, क्या क्या कहना चाहेंगे टर्म 1, टर्म 2 को लेके और क्लासेस को लेके और पढ़ाई कितना चैलेंज था?
पढ़ाई उतना ज़्यादा चैलेंज नहीं था, क्लासेस बहुत अच्छे थे। ऑनलाइन हुआ था, लेकिन स्टार्टिंग में थोड़ा डिफ़िकल्टी हुआ था, लेकिन बाद में हम लोग का क्लासेस बहुत अच्छा हुआ। मैं एक्सपेक्ट कर रहा था 70%, 60%, I got 86%. I am happy.
ନିହାତି ଭାବରେ ଆପଣ ଦେଖିପାରୁଛନ୍ତି ଯେ କି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସେ ପ୍ରତିକ୍ରିୟା ରହିଛି, ଖୁସି ରହିଛି, କାହିଁକିନା ସେମାନେ ଯେତେ ଆଶା କରିଥିଲେ ପରସେଣ୍ଟେଜ୍ ତାକୁ ନେଇକି ତା କିଛି ପିଲାଙ୍କର ମଧ୍ୟ ଅଧିକ ରହିଛି। କାହିଁକିନା ପାଠପଢ଼ା ତ କେଉଁଠି ନା କେଉଁଠି ଦେଖିବେ କି ଘଣ୍ଟା ଘଣ୍ଟା ଧରି ସେମାନେ ପରିଶ୍ରମ କରୁଥିଲେ। ଏ ସହିତ ଯଦି କଥା କହିପାରିବା, ଟର୍ମ 1, ଟର୍ମ 2ରେ ଦେଖି ଅନଲାଇନ୍ କ୍ଲାସେସ୍, ତା ପୁଣି ତାପରେ ଏ ପାଠପଢ଼ା କେଉଁଠି ନା କେଉଁଠି ସେମାନଙ୍କ ପାଇଁ ଚ୍ୟାଲେଞ୍ଜ ରହିଛି, କାହିଁକିନା ପୂର୍ବରୁ ସେମାନେ ଅଫଲାଇନ୍ରେ କ୍ଲାସେସ୍ କରୁଥିଲେ, ପାଣ୍ଡେମିକ୍ ପରେ ଅନଲାଇନ୍ ମୋଡ଼କୁ ଆସିଥିଲେ। ତ ସେହି ସମୟରେ ନୂଆ ନୂଆ ସେମାନଙ୍କୁ କେଉଁଠି ନା କେଉଁଠି ଗୋଟେ କିଛି ମାନେ ଅସୁବିଧା ହେଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସ୍କୁଲ ଷ୍ଟାଫ୍, ଟିଚର
ନିଶ୍ଚିତ ଭାବରେ ଛାତ୍ରଛାତ୍ରୀଙ୍କର ଅପେକ୍ଷାର ଅନ୍ତ ହୋଇଛି ଏବଂ ରେଜଲ୍ଟ ଆସିସାରିଛି। ରେଜଲ୍ଟକୁ ନେଇକି ମଧ୍ୟ ଖୁସି ଜାହିର କରୁଛନ୍ତି ଏବଂ ଅଧିକାଂଶ ଛାତ୍ରଛାତ୍ରୀ 90% ଏବଭ୍ ରଖିଛନ୍ତି ଏବଂ ଆଶାବାଦୀ ମଧ୍ୟ ବେଶ ସେମାନେ ରହିଥିଲେ ପରିଶ୍ରମକୁ ନେଇକି।